ଭୁବନେଶ୍ୱରକୁ ତ ଭୁବନେଶ୍ୱର ମୁଣ୍ଡା ପାଇଁ ଏତେ ଭ୍ୟୁ।
ଗାଣ୍ଡି ଫାଟିବ। ତୋର କେବଳ।
ରୁହ ଭାଇ ରୁହ, ଭୁଲ ହେଇଛି ମୋର, ଆଉ ଭିଡ଼ିଓ କରିବିନି ମୁଁ। ଏବେ ଖୁସି ତ? ବା ଭାଇ ତୁଷାର ଭାଇ, ମାନିବା ପାଇଁ ପଡ଼ିବ ତମକୁ। ରୋଷ୍ଟ କରି କାହାର କେମିତି ଜି ଫଟାଯିବ ତମଠାରୁ ଅଧିକା କେହି ବି ଜାଣିନାହାନ୍ତି।
ଛି, କି କଥା ଏଗୁଡାକ, ଏ ଲଜ୍ଜା।
ଆଉ ମୁଣ୍ଡା ଭାଇଙ୍କର ଛପରି ନା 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 ନା, ଗ୍ରାଜୁଏଟ୍ ଫ୍ୟାନ୍ ମାନଙ୍କୁ କହିବା ପାଇଁ ଚାହୁଁଛି କି ତମେ ଠିକ୍ ଭୁଲକୁ ନ ବୁଝି ଯେଉଁ କମେଣ୍ଟ ଆସି ହଗୁଛ, ହଗ, କିଛି ମନା ନାହିଁ। ବାକି ଆଜିକା ଭିଡ଼ିଓ ଦେଖିକି ହଗିବ, କାହିଁକିନା ଆଜିକା ଭିଡ଼ିଓରେ 12 ଇଞ୍ଚର ଲୁହା ଦଣ୍ଡାକୁ ତମ ଜିରେ ପୁରିବା ପାଇଁ ଭିଡ଼ିଓଟା ତିଆରି କରିଦେଲି। ତ ସମସ୍ତଙ୍କୁ ଅନୁରୋଧ, ନିହାତି ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓର ମଜା ନେବେ। ଯଦି କାଟିବ ତ ପେନ୍ କିଲର ଆଣିକି ଖାଇଦେବ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭିଡ଼ିଓ କରିବିନି ବୋଲି ଭାବିଥିଲି, ବାକି ମୁଣ୍ଡା ଭାଇଙ୍କର ଏଇ ଛପରି ଭିଡ଼ିଓ ଦେଖିକିନା ନିହାତି ଭିଡ଼ିଓ କରିବା ପାଇଁ ପଡ଼ିଲା।
अभी बताता है भाई, अभी बताता है। अभी तूने गांड में उंगली किया ना, अभी बताता है।
କାହିଁକି ନା ମୋ ଜଣେ ଭାଇ ମୋତେ କମେଣ୍ଟ କରିଥିଲେ କି ଇଟା ଜବାବ ଭାଇ ପଥର ଦେବା ପାଇଁ ପଡ଼ିବ। ଆଉ ଯଦି ମୁଁ ଏହାର ଜବାବ ନ ଦେଉଛି ନା, ମୁଁ ସମସ୍ତ ସାମ୍ନାରେ ଭିଲିଆନ ହେଇଯିବି ଆଉ ଭୁଲ ସାବ୍ୟସ୍ତ ହେଇଯିବି। ତ ଏହାର ପ୍ରୁଫ୍ ମୁଁ ଏ ଭିଡ଼ିଓରେ ଫୁଲ୍ ଦେଇଛି। ନିହାତି ଭାବରେ ମୋତେ ସପୋର୍ଟ କରୁଥିବା ସମସ୍ତ ଭାଇମାନେ ନିହାତି ଦେଖନ୍ତୁ। ତ ଆଉ ଜଣେ ଭାଇ କମେଣ୍ଟରେ ଆସି କହିଥିଲେ କି ତୁ ଭୁବନେଶ୍ୱର ଆ, ଦେଖିନେମି। ମୁଁ ଜାଣିଛି ଭାଇ, ତମେ ଭୁବନେଶ୍ୱର ମୁଣ୍ଡାର ଖଡ଼ାଖିଆ ଫ୍ୟାନ୍। ତାଙ୍କ ପାଖରୁ କିଛି ପଇସା ନେଇକି ତା କମେଣ୍ଟ ଆସି ହଗିବା ତମର କାମ। ତ ମୁଁ ଚାହୁଁନି ତମର ବୃତ୍ତିକୁ ଗାଣ୍ଡରେ ଗୁଇଠା ମାରିକି ଭାଙ୍ଗିଦେମି। ତ ତମ କାମ ତମେ ବହୁତ ବଢ଼ିଆ କରୁଛ ଆଉ କରିଚାଲ ବି। ତା ଛଡ଼ା ଭୁବନେଶ୍ୱର କଥା ଯେହେତୁ କହିଲୁ ତୁ, ଏ କଥା ବି ମନେ ରଖ, ଆମେ ବାଲେଶ୍ୱରିଆ, ଯିଏ ଆମ ହାତ ଲାଗୁଛି ନା ଆମେ ସହଜେ ତାକୁ ଛାଡ଼ୁନି, ଆଉ ଯିଏ ଆମକୁ ଭଲ ପାଉଛି ନା ଆମେ ଜୀବନ ଦେଇକି ତାଙ୍କୁ ହେଲ୍ପ କରିବା ପାଇଁ ରେଡ଼ି ଅଛୁ। ଦୁଃଖ ଏଇଟା କି ଅଲ୍ ଓଡ଼ିଶାରୁ ଯେତେଟା ଡିଷ୍ଟ୍ରିକ୍ଟ ଅଛି ପ୍ରାୟ ପିଲା ମୋତେ ସପୋର୍ଟ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ ତମମାନଙ୍କୁ। କିନ୍ତୁ ବାଲେଶ୍ୱରରୁ କେତେ ଜଣ ଭାଇ ସପୋର୍ଟ କରୁଛନ୍ତି, ବାକି ସବୁ ସପୋର୍ଟ କରୁନାହାନ୍ତି। ମୁଁ ଜାଣିପାରୁନି ମୁଁ ମୋ ଭୁଲଟା କ'ଣ ରହିଗଲା। ଗୋଟେ ବାଲେଶ୍ୱର ଭାଇକୁ ଭୁବନେଶ୍ୱର ମୁଣ୍ଡା ରୋଷ୍ଟ କରିଥିଲା, ରାଜୁ ବିଜୁ ବ୍ଲଗ ତମେ ଜାଣିଥିବ। ତ ତାଙ୍କୁ ମୁଁ କାଉଣ୍ଟର ରୋଷ୍ଟ ମାରିଥିଲି, ଯାହାଦ୍ୱାରା କି ଏ କଣ୍ଟ୍ରୋଭର୍ସିଟା ଆରମ୍ଭ ହେଇଥିଲା, ଯାହାଦ୍ୱାରା କି ଏବେ ତାର ଟାର୍ଗେଟରେ ମୁଁ ଅଛି, ମୋତେ ରୋଷ୍ଟ ମାରୁଛି ସେ। ତ ମୁଁ ଏକଲା ହିଁ କାଫି ଅଛି, ତମେ ବାସ୍ ସପୋର୍ଟ କରିବା ପାଇଁ ରେଡ଼ି ହୁଅ। ଆଉ ସେ ଭୁବନେଶ୍ୱର ମୁଣ୍ଡାର ବାଳ ରୋଷ୍ଟ ମୋତେ କେବେ ଫରକ ପଡ଼େନି। କାହିଁକି ଜାଣିଛ? ତମେ ଯାଇକି ଲବ ଭାଇର ସେ ଭିଡ଼ିଓଟା ଯାଇକି ଦେଖ। ଅଲରେଡ଼ି ମୁଁ ତାଙ୍କ ବାୟୋଗ୍ରାଫି ଭିଡ଼ିଓ କରିଛି, ବହୁତ ସାରା ଭିଡ଼ିଓ କରିଛି, ହେଲା। ତ ସେ ଭିଡ଼ିଓ ଯାଇକି ଦେଖ, ଦେଖିଲା ପରେ ଜାଣିପାରିବ ମୁଁ ଲବ ଭାଇଙ୍କୁ କ'ଣ କହିଛି। ମୁଁ ଏଇଟା କହିଥିଲି କି ଭାଇ, ତମେ ଯେଉଁ ନ୍ୟୁଜ୍ ବାଲାଙ୍କ ପାଖରେ ବାଇଟ୍ ଦଉଛ, ସେମାନେ ତମ ନ୍ୟୁଜ୍ର ବାଇଟ୍ର ମାନେ ଏମିତି ବେକାର ଥମ୍ବନେଲ୍ ୟୁଜ୍ କରୁଛନ୍ତି ଯାହାଦ୍ୱାରା କି ଲୋକମାନେ ତମକୁ ଖରାପ ଭାବିବେ। ତା ବଦଳରେ ତମେ ସେ 40 ମିନିଟ୍ ଘଣ୍ଟେ ଯେ ଦଉଛ, ତା ବଦଳରେ ଯେ ଛୋଟ ଛୋଟ ୟୁଟ୍ୟୁବର୍ସ ମାନେ ତମକୁ ମେସେଜ୍ କରୁଛନ୍ତି, ତାଙ୍କର 2 ମିନିଟ୍ ଟାଇମ୍ ଦେଇକି ତାଙ୍କ ହାତରେ ଯଦି ଗୋଟେ କଥା ହେଇଯିବ କି ଗୋଟେ ଭିଡ଼ିଓ କରିଦେବ, ଟିକେ ଭ୍ୟୁ ଆସିଯିବ, ଟିକେ ସବସ୍କ୍ରାଇବର ଆସିଯିବ, ତ ସେମାନେ ତମକୁ ସବୁଦିନ ମନେ ରଖିବେ। ତ ନ୍ୟୁଜ୍ ଚ୍ୟାନେଲ୍ ମାନେ ନିଜ ଚ୍ୟାନେଲ୍ର ପ୍ରମୋଟ୍ କରିବା ପାଇଁ ଭିଡ଼ିଓଟା କରୁଛନ୍ତି। ବାକି ଏ ଭୁବନେଶ୍ୱର ମୁଣ୍ଡା ଭାଇ କ'ଣ ବୁଝିଲେ, ଫାଳେ ବୁଝିକି ମାନେ ଭିଡ଼ିଓର ସେ କ୍ଲିପ୍ସକୁ କାଟି ଆଣିକି ମାନେ ଯୋଡ଼େଇ ଦେଇକି ମୋତେ ଭିଲିଆନ୍ କରିଦେଲେ। ବାह ଭାଇ ବାह, ଚମତ୍କାର ଚମତ୍କାର ଚମତ୍କାର। ତ ଲବ ଭାଇ ମଧ୍ୟ ସେଇ କଥା ଆଉ ଗୋଟେ ଭିଡ଼ିଓରେ କହିଛନ୍ତି କି ମୁଁ ଯଦି ଯେ ଟାଇମ୍ ତାଙ୍କୁ ଦେଲି, ନ୍ୟୁଜ୍ ବାଲାକୁ ଦେଲି, ସେ ଟାଇମ୍ ଯଦି ମୁଁ ଛୋଟ ଛୋଟ ୟୁଜରକୁ ଦେଇଥାନ୍ତି, ସିଏ ନିହାତି ତାଙ୍କର ହେଲ୍ପ ହେଇପାରିଥାନ୍ତା। ତ ଏଠିରେ ଭୁଲ କ'ଣ କହିଲି ମୁଁ ଜାଣିପାରୁନୁ କି ପବ୍ଲିକ୍ ତମେ ହିଁ ଯାଇକି ମୋ ଭିଡ଼ିଓ ଦେଖ, ଦେଖିକି କହିବ କ'ଣ ଭୁଲଟା ମୋର ରହିଲା। କିନ୍ତୁ ଭୁବନେଶ୍ୱର ମୁଣ୍ଡା ତାଙ୍କର ଗ୍ରାଜୁଏଟ୍ ଦିମାଗ ଲଗେଇ ଦେଇଛନ୍ତି, ମୋ ଭିଡ଼ିଓର କିଛି କ୍ଲିପ୍ସ ଏମିତି କାଟି ଆଣିକି ତାଙ୍କ ଭିଡ଼ିଓ ଦେଇ ଦେଇଛନ୍ତି, ଯାହାଦ୍ୱାରା କି ଆପଣମାନେ ଭାବିଲେ ମୁଁ ପୁରା ଭିଲିଆନଟା, ମାନେ ଦେଶଦ୍ରୋହୀ ଯେଟା କୁହାଯାଏ। ବା ଭାଇ ବା, ବହୁତ ଏଜୁକେଟେଡ୍ ଦିମାଗଟା ଲଗେଇଦେଲ, ସେଲ୍ୟୁଟ୍, ଦି ହାତରୁ ସେଲ୍ୟୁଟ୍ କରୁଛୁ ହେଲା। ତ ମୁଣ୍ଡା ଭାଇ, ଲୋକମାନଙ୍କର ପର୍ସନାଲ ଲାଇଫରେ ଏଣ୍ଟ୍ରି କରିବା ପାଇଁ ବହୁତ ଭଲ ଲାଗେ ନା, ପର୍ସନାଲ ଲାଇଫ ବିଷୟରେ କଥା ହେବା ପାଇଁ, ତାଙ୍କୁ ରୋଷ୍ଟ କରିବା ପାଇଁ, ଫନି ମଜାକ ଉଡ଼େଇବା ପାଇଁ। ଆଜିଠୁ ତମ ପର୍ସନାଲ ଲାଇଫରେ ଏଣ୍ଟ୍ରି ମୁଁ କଲି, ଆଉ ତମର ମଜାକଟା ମୁଁ ହିଁ ଉଡ଼େଇବି। ଆଉ ପବ୍ଲିକ ମାନେ ରେଡ଼ି ହେଇଯାଅ ମଜା କରିବା ପାଇଁ, ହେଲା। ଆଜିଠାରୁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ଆସିବ। ଆଉ କ'ଣ କହିଲ ତ, ଫେସ୍ ରିଭିଲ୍ କଲି, ଯେତେ ସବସ୍କ୍ରାଇବର ନଉଛୁ ନେ, ଠିକ୍ ଅଛି ଭାଇ। ସବସ୍କ୍ରାଇବର କେତେ ଆସୁଛି ମୁଁ ଜାଣିଛି, କେତେ ସବସ୍କ୍ରାଇବର କଟୁଛନ୍ତି ସେତିକି ଭଲସେ ଜାଣିଛି। ଆଉ ତମର ଗାଣ୍ଡି ମାରି ରୀତି ନା ଆଉ କାହାକୁ ଦେଖେଇବ ପାର ପାଇଯିବ। ବାକି ଆମେ ବାଲେଶ୍ୱରିଆ, କିଏ ଯଦି ଗାଣ୍ଡି ଦେଖେଇଲା ନା, ମାରିବା ପାଇଁ ଟୋଟାଲ ଛାଡ଼ୁନି।
माँ छूट गई ना।
ତ ଭୁବନେଶ୍ୱର ମୁଣ୍ଡା କି ତାର ଫ୍ୟାନ୍ସ ମାନେ ଯେତିକି ସବୁ ଦେଖୁଛନ୍ତି, ଏ ଭିଡ଼ିଓଟା ଟ୍ରେଲର ଥିଲା, ତ ଆହୁରି ହାର୍ଡ ଭିଡ଼ିଓ ଆସୁଛି, ରେଡ଼ି ହେଇକି ରୁହ ଗାଣ୍ଡିରେ ଜଡ଼ା ତେଲ ମାରିକି। କାହିଁକି ଜାଣିଛ? ଫାଟିବ ରେ ବାପ, ଫାଟିବ। ସବ୍ ପବ୍ଲିକ, ଆଜି ପାଇଁ ରହୁଛି, ଦେଖା ହବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଆଉ ଗାଣ୍ଡି ଫଟା ଭିଡ଼ିଓରେ, ଯେଉଁଥିରେ ଗାଣ୍ଡି ଫଟା ଚିତ୍କାର ଶୁଭିବ ବି ମୁଣ୍ଡାର ଆଉ ତାଙ୍କର ଗ୍ରାଜୁଏଟ୍ ଫ୍ୟାନ୍ଙ୍କର। ତ ଆଜି ପାଇଁ ଏତିକ ରହୁଛି, ବାଏ ବାଏ।